ତୁମେମାନେ ଜାଣିଛ ଦୋଳିର ଗତିକୁ କେଉଁ ଗତି କୁହାଯାଏ? ଦୋଳିର ଗତି କି ପ୍ରକାରର ଗତି ହେଇଥାଏ? ବିଲକୁଲ ଠିକ୍, ଦୋଳିର ଗତିକୁ କୁହାଯାଏ ଦୋଳନ ଗତି, ପିରିୟଡ଼ିକ୍ ମୋସନ୍। ତ ପିରିୟଡ଼ିକ୍ ମୋସନ୍ର ଡେଫିନେସନ୍ କ'ଣ ନା, ଗୋଟିଏ ବସ୍ତୁ ତାର ଗତିକୁ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ବାରମ୍ବାର ରିପିଟ୍ କଲେ ବା ବାରମ୍ବାର ଦୋହରେଇଲେ ସେହି ବସ୍ତୁର ଗତିକୁ ପିରିୟଡ଼ିକ୍ ମୋସନ୍ ବା ଦୋଳନ ଗତି ବୋଲି କୁହାଯାଏ। ବୁଝିହେଲା? ତ ଦୋଳନ ଗତି କାହାକୁ କୁହାଯାଏ ନା, ଗୋଟିଏ ବସ୍ତୁ ତାର ଗତିକୁ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ବାରମ୍ବାର ଦୋହରେଇଲେ ସେହି ବସ୍ତୁର ଗତିକୁ ଦୋଳନ ଗତି ବୋଲି କୁହାଯାଏ। ଯେମିତିକି ଦୋଳି, ଦୋଳିରେ ତୁମେ କେବେ ଝୁଲିଛ? ଦେଖ, ଦୋଳିରେ ଯଦି ତୁମେ ଝୁଲିଥିବ ତାହେଲେ ତୁମେ ଜାଣିପାରିବ ଯେ ଦୋଳିର ଗତି ହେଇଥାଏ ଗୋଟେ ପିରିୟଡ଼ିକ୍ ମୋସନ୍। ଦୋଳି କ'ଣ କରେ ନା, ବାରମ୍ବାର ତାର ସେଇ ଗୋଟେ ପ୍ରକାରର ଗତିକୁ ରିପିଟ୍ କରିଥାଏ, ଦୋହରେଇଥାଏ। ସେଥିପାଇଁ ଦୋଳିର ଗତିକୁ କୁହାଯାଏ ଦୋଳନ ଗତି। ଆହୁରି ମଧ୍ୟ ବହୁତ ସାରା ଏକ୍ଜାମ୍ପଲ୍ ଅଛି ପିରିୟଡ଼ିକ୍ ମୋସନ୍ର। ତୁମେ ଜାଣିଛ, ଆମର ଯେଉଁ ହୃଦସ୍ପନ୍ଦନ ହେଉଛି, ହୃତ୍ପିଣ୍ଡ ଯେଉଁ ସ୍ପନ୍ଦିତ ହେଉଛି, ତାର ଗତି ମଧ୍ୟ ପିରିୟଡ଼ିକ୍ ମୋସନ୍ ହେଇଥାଏ, ଦୋଳନ ଗତି ହେଇଥାଏ। କାହିଁକି? କାହିଁକି ନା ସେ ନିଜର ଗତିକୁ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ବାରମ୍ବାର ରିପିଟ୍ କରୁଛି। ସଂକୁଚିତ ପ୍ରସାରିତ, ସଂକୁଚିତ ପ୍ରସାରିତ, ଏମିତି ବାରମ୍ବାର ହେଇଥାଏ। ଯଦି ଗୋଟିଏ ପ୍ରକାରର ଗତି ବାରମ୍ବାର ରିପିଟ୍ ହେଲା, ତାହେଲେ ସେଇ ଗତିକୁ ଆମେ କହିବା ପିରିୟଡ଼ିକ୍ ମୋସନ୍ ବା ଦୋଳନ ଗତି। ବୁଝିହେଲା? ଆହୁରି ମଧ୍ୟ ଦୋଳନ ଗତିର ଏକ୍ଜାମ୍ପଲ୍ ଆମେ ନେଇପାରିବା ପେଣ୍ଡୁଲମର ଗତି। I Hope ତୁମେ ପେଣ୍ଡୁଲମ୍ ଦେଖିଥିବ। ପେଣ୍ଡୁଲମ୍ ଏମିତି ହେଇଥାଏ। ଏଇ ଜାଗାରେ ଗୋଟେ ଛୋଟ ବଲ୍ ଲାଗିବ। ଏଇ ଛୋଟିଆ ବଲ୍କୁ ଆମେ କହିଥାଉ ବବ୍। ଏଇ ଯେଉଁ ସୂତା ଲାଗିଛି, ଏହାକୁ କୁହାଯାଏ ଷ୍ଟ୍ରିଙ୍ଗ। ଆକ୍ଚୁଆଲି ସୂତାକୁ ଇଂଲିଶରେ ଷ୍ଟ୍ରିଙ୍ଗ ବୋଲି କୁହାଯାଏ। ଏ ସୂତାକୁ ଆମେ କନେକ୍ଟ କରିବା ଗୋଟେ ରିଜିଡ୍ ପଏଣ୍ଟ ସହିତ, ହେଲା, ଗୋଟେ ସ୍ଥିର ଜିନିଷ ସହିତ ଆମେ ଏଠି କନେକ୍ଟ କରିପାରିବା ସୂତାକୁ। ଏବେ ଏଇ ଯେଉଁ ପେଣ୍ଡୁଲମର ବବ୍ ଅଛି, ତାକୁ ଆମେ ଟାଣି ଆଣିବା କିଛି ଦୂରକୁ ଆଉ ଛାଡ଼ିଦେବା। ତମେ ଦେଖିବ ଏଇ ପେଣ୍ଡୁଲମଟି କ'ଣ ହେବ ଜାଣିଛ? ଏମିତି ତାର ଗତିକୁ ଦୋହରେଇବ, ବାରମ୍ବାର ଗୋଟେ ଟାଇପ୍ର ଗତି କରିବ ଦୋଳି ଭଳିଆ। ବୁଝିହେଲା? ଆଗକୁ ଯିବ, ପୁଣି ପଛକୁ ଆସିବ। ଏହି ଗତିକୁ କୁହାଯାଏ to and fro motion. To and fro motion, ଆଗକୁ ପଛକୁ ଗତି କରିବା, ଟୁ ଆଣ୍ଡ ଫ୍ରୋ ମୋସନ୍। କେମିତି ହେବ ଦେଖ। ଯଦି ଆମେ ଏଇ ବବ୍ଟିକୁ ଏଇ ଜାଗାକୁ ନେଇ ଆସିବା, ଏଇଠିକି ନେଇ ଆସିବା, ତାପରେ ଆମେ ତାକୁ ଛାଡ଼ିଦେବା। ଛାଡ଼ିଦେବା ଫଳରେ କ'ଣ ହେବ ନା, ବବ୍ଟି ତାର ମିନ୍ ପଏଣ୍ଟ ଯେଉଁ ଥିଲା ତାକୁ ଅତିକ୍ରମ କରିକି ଆଗକୁ ଚାଲିଯିବ, ଏଇ ଜାଗାକୁ ଚାଲିଯିବ। ପୁଣି ସେଇ ବବ୍ଟି ଫେରି ଆସିବ। ବୁଝିହେଲା? ଯେଉଁ ପଏଣ୍ଟରେ ବବ୍ଟି ପୂର୍ବରୁ ଅବସ୍ଥାନ କରିଥିଲା, ସେଇ ପଏଣ୍ଟକୁ ଆମେ କହିବା ବବ୍ଟିର ମିନ୍ ପଏଣ୍ଟ। ବୁଝିହେଲା? ପୂର୍ବ ଅବସ୍ଥାନ। ଏବେ ଦେଖ, ଆମେ ବବ୍ଟିକୁ ଯେଉଁ ସ୍ଥାନକୁ ଟାଣି ଆଣିଲେ, ଯେଉଁ ପୋଜିସନକୁ ଆମେ ବବ୍ଟିକୁ ଟାଣି ଆଣିଲେ, ସେଇ ପୋଜିସନର ନାମକରଣ କରିବା ଆମେ ଏ। ବୁଝିହେଲା? ଆଉ ବବ୍ଟି ପୂର୍ବରୁ ଯେଉଁ ସ୍ଥାନରେ ଥିଲା, ସେଇ ପୋଜିସନର ନାମକରଣ କରିବା ଓ। ଏବେ ଦେଖ, ବବ୍ଟିକୁ ଆମେ ଯେତେବେଳେ ଛାଡ଼ିଦେଲୁ, ସେ କ'ଣ କଲା ନା, ତାର ମିନ୍ ପୋଜିସନକୁ ଅତିକ୍ରମ କରିକି ଆଗକୁ ଚାଲିଗଲା। ଆଉ ଯେଉଁ ଜାଗାରେ ଯାଇକି ସେ ସ୍ଥିର ହେଇଗଲା ଆଉ ପଛକୁ ଫେରି ଆସିଲା, ସେଇ ଜାଗାକୁ ଆମେ ନାମକରଣ କରିବା ବି। ବୁଝିହେଲା? ଏ ଆଉ ବି ହେଉଛନ୍ତି ଏଠାରେ ଦୁଇଟି ଏକ୍ସଟ୍ରିମ୍ ପଏଣ୍ଟ। ଏଇ ଦୁଇଟି ପଏଣ୍ଟକୁ ଅତିକ୍ରମ କରିକି ବବ୍ଟି ଆଗକୁ ଯିବ ନାହିଁ, ସେଇ ସ୍ଥାନରୁ ପୁନଶ୍ଚ ବବ୍ଟି ଫେରି ଆସିବ। ଏହିପରି ଭାବରେ ବବ୍ଟି ଆଗକୁ ଯିବ, ପଛକୁ ଆସିବ, ଆଗକୁ ଯିବ, ପଛକୁ ଆସିବ। To and fro motion, to and fro motion, to and fro motion. ଏହାକୁ ହିଁ କୁହାଯାଏ ଦୋଳନ ଗତି ବା ପିରିୟଡ଼ିକ୍ ମୋସନ୍। କ'ଣ କୁହାଯାଏ? ଦୋଳନ ଗତି। ବୁଝିହେଲା? ବର୍ତ୍ତମାନ ତୁମେ ଲକ୍ଷ୍ୟ କର, ଏ ଯେଉଁ ବବ୍ଟିକୁ ଆମେ ଏ ସ୍ଥାନକୁ ଟାଣି ଆଣିଲୁ ଆଉ ଛାଡ଼ିଦେଲୁ, ଯାହାଫଳରେ କି ବବ୍ଟି ନିଜର ପୂର୍ବ ଅବସ୍ଥାନ ବା ମିନ୍ ପୋଜିସନକୁ ଅତିକ୍ରମ କରିକି ଗୋଟେ ଏକ୍ସଟ୍ରିମ୍ ପଏଣ୍ଟକୁ ଚାଲିଗଲା, ବି ସ୍ଥାନରେ ଅଟକିଗଲା ଆଉ ପୁଣି ପଛକୁ ଫେରି ଆସିଲା। ହେଲା ତ? ବବ୍ଟିର ଯେଉଁ ଗତି ରହୁଛି, ତୁମେ ଦେଖ, ଏରୁ ଗଲା ବିକୁ ଆଉ ପୁଣି ବିରୁ ଏକୁ ଫେରି ଆସିଲା। ଏତିକି ପର୍ଯ୍ୟନ୍ତ ଗତିକୁ କୁହାଯାଉଛି ଗୋଟେ ପୂର୍ଣ୍ଣ ଦୋଳନ, କମ୍ପ୍ଲିଟ୍ ଅସିଲେସନ୍। ବୁଝିହେଲା? ଏଇ ଯେଉଁ ଆମର ପିରିୟଡ଼ିକ୍ ମୋସନ୍ ଅଛି, ୟାକୁ ଅସିଲେଟରୀ ମୋସନ୍ ବୋଲି ମଧ୍ୟ କୁହାଯାଏ। ହେଲା? ପୂର୍ଣ୍ଣ ଦୋଳନ କାହାକୁ କୁହାଯାଏ ଦେଖ, ବବ୍ଟି ଏରୁ ବିକୁ ଗଲା ଏବଂ ପୁଣି ବିରୁ ଏକୁ ଫେରି ଆସିଲା। ଏତିକି ପର୍ଯ୍ୟନ୍ତ ଗତିକୁ ଆମେ କହିବା ପୂର୍ଣ୍ଣ ଦୋଳନ। କ'ଣ କହିବା? ପୂର୍ଣ୍ଣ ଦୋଳନ, କମ୍ପ୍ଲିଟ୍ ଓସିଲେସନ୍। ଇଂଲିଶରେ କ'ଣ କୁହାଯାଏ? କମ୍ପ୍ଲିଟ୍ ଓସିଲେସନ୍। କିମ୍ବା ଯଦି ଆମେ ଏଇ ମିନ୍ ପଏଣ୍ଟରୁ ହିସାବ କରିବା, ମିନ୍ ପଏଣ୍ଟ ବୁଝିପାରୁଛ ତ? ପୂର୍ବ ଅବସ୍ଥାନ, ଏଇ ଓ ପଏଣ୍ଟରୁ ତାହେଲେ ବବ୍ଟି ଦେଖ କେଉଁଠିକି ଆସିଲା? ପ୍ରଥମେ ଏ କୁ ଆସିଲା, ତାପରେ ପୁଣି ବି କୁ ଗଲା, ପୁଣି ପୂର୍ବ ଅବସ୍ଥାନକୁ ଫେରି ଆସିଲା। ଏତିକି ପର୍ଯ୍ୟନ୍ତ ଗତିକୁ ମଧ୍ୟ ଆମେ କହିପାରିବା ପୂର୍ଣ୍ଣ ଦୋଳନ। ଯେମିତି କାଲକୁଲେଟ୍ କରୁଛ କର। ପ୍ରଥମେ ମିନ୍ ପୋଜିସନରେ ଥିଲା, ତାପରେ ଏ କୁ ଆସିଲା, ଏ ରୁ ବି କୁ ଗଲା, ପୁଣି ମିନ୍ ପୋଜିସନକୁ ଫେରି ଆସିଲା। ଏତିକି ପର୍ଯ୍ୟନ୍ତ ଗତିକୁ ମଧ୍ୟ ଆମେ କହିପାରିବା କମ୍ପ୍ଲିଟ୍ ଓସିଲେସନ୍ ବା ପୂର୍ଣ୍ଣ ଦୋଳନ। ଯେମିତି କାଲକୁଲେଟ୍ କରୁଛ କର। ଏ ରୁ ବି କୁ ଗଲା, ପୁଣି ବି ରୁ ଏ କୁ ଫେରି ଆସିଲା, ଏତିକି ପର୍ଯ୍ୟନ୍ତ ଗତିକୁ ବି ଆମେ କହିପାରିବା ପୂର୍ଣ୍ଣ ଦୋଳନ। କିମ୍ବା ମିନ୍ ପୋଜିସନରୁ ବା ପୂର୍ବ ଅବସ୍ଥାନରୁ ଏ କୁ ଆସିଲା, ପୁଣି ଏ ରୁ ବି କୁ ଗଲା, ଆଉ ବି ରୁ ପୁଣି ପୂର୍ବ ଅବସ୍ଥାନକୁ ଫେରି ଆସିଲା, ଏଇଠି ଆସିଲା, ଏହାକୁ ବି ମଧ୍ୟ ଆମେ କହିପାରିବା ପୂର୍ଣ୍ଣ ଦୋଳନ। ବୁଝିହେଲା ତ? ଆମେ ଧ୍ୱନି ତରଙ୍ଗର ଗତି ବିଷୟରେ କଥା ହେଇଥିଲୁ। ଧ୍ୱନି ତରଙ୍ଗ କେମିତି ଗତି କରେ ନା, ଯେତେବେଳେ ଗୋଟେ ବସ୍ତୁ କମ୍ପିତ ହୁଏ ସେତେବେଳେ ଧ୍ୱନି ତରଙ୍ଗ ଗତି କରେ, ହଁ କି ନା? କମ୍ପନରୁ ହିଁ ଧ୍ୱନି ସୃଷ୍ଟି ହୁଏ। ବିନା କମ୍ପନରୁ, ବିନା ଭାଇବ୍ରେସନରୁ ଧ୍ୱନି ସୃଷ୍ଟି ହେଇପାରିବ ନାହିଁ, ଏକଥା ଆମେ ଜାଣିଛୁ। ତେବେ ତୁମ ମନକୁ ଗୋଟେ ପ୍ରଶ୍ନ ଉଠିପାରେ ଯେ କମ୍ପନ ଆଉ ଦୋଳନ ଭିତରେ କ'ଣ ଫରକ ଅଛି? କମ୍ପନ ଆଉ ଦୋଳନ ଭିତରେ କ'ଣ ଫରକ ଅଛି? ଦେଖ, ଯଦି ଇଏ ହେଉଛି ଗୋଟେ ପେଣ୍ଡୁଲମ୍, ପେଣ୍ଡୁଲମ୍ର ବବ୍ ହେଲା, ୟାକୁ ମୁଁ ଏଇ ଜାଗାକୁ ଆଣିକି ଛାଡ଼ିଦେବି, ତ ଇଏ କ'ଣ ହେବ? ଦୋଳିତ ହେବ, ଏମିତି ଏମିତି ଧୀରେ ଧୀରେ ଦୋଳିତ ହେବ। ବୁଝିହେଲା? ୟାର ଫ୍ରିକ୍ୱେନ୍ସି କମ୍ ହେଇଥାଏ, ଫ୍ରିକ୍ୱେନ୍ସି ବା ଆବୃତ୍ତି କମ୍ ହେଇଥାଏ। ଦୋଳନ ବେଳେ ଆବୃତ୍ତି କମ୍ ହେଇଥାଏ। ଦୋଳନ ଆଉ କମ୍ପନ ଭିତରେ ମେନ୍ ଡିଫରେନ୍ସ ହେଉଛି ଆବୃତ୍ତି ବା ଫ୍ରିକ୍ୱେନ୍ସି। ବୁଝିହେଲା ତ? ଆମେ କମ୍ପନ ପାଇଁ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା। ତୁମେ ଗିଟାର ଦେଖିଛ? ଗିଟାରର ତାରକୁ ଯଦି ତୁମେ ଟାଣିକି ଛାଡ଼ିଦେବ, ସେ କ'ଣ ଏମିତି ଧୀରେ ଧୀରେ ଦୋଳିତ ହେବ କି ଏମିତି ସାଙ୍ଗେ ସାଙ୍ଗେ ସେ ଥରିବା ଆରମ୍ଭ କରିବ, ଭାଇବ୍ରେଟ୍ କରିବା ଆରମ୍ଭ କରିବ, ତାର ଫ୍ରିକ୍ୱେନ୍ସି ବହୁତ ଅଧିକା ହେଇଯିବ, ହେଲା? ସେ ଥରିବ କେମିତି ତୁମେ ଦେଖିବ ଗିଟାରର ତାର, ତାହାକୁ କୁହାଯିବ କମ୍ପନ, ଭାଇବ୍ରେସନ୍। ଇଏ ହେଉଛି ଭାଇବ୍ରେସନ୍ ଆଉ ଓସିଲେସନ୍ ଭିତରେ ଥିବା ଫରକ, ହେଲା? କମ୍ପନ ଆଉ ଦୋଳନ ଭିତରେ ଥିବା ଫରକ। କମ୍ପନର ଫ୍ରିକ୍ୱେନ୍ସି ଅଧିକା ହେଇଥାଏ, ଯେତେବେଳେ କି ଦୋଳନର ଫ୍ରିକ୍ୱେନ୍ସି କମ୍ପାରେଟିଭଲି କମ୍ ହେଇଥାଏ। ଯେମିତିକି ପେଣ୍ଡୁଲମଟି ଏଠି ଦୋଳିତ ହେଉଛି, କମ୍ପିତ ନୁହେଁ। ବୁଝିହେଲା? କିନ୍ତୁ ଯଦି ମୁଁ ଏଇ ମାର୍କରକୁ ଏଇ ଜାଗାରେ ପିଟି ଦେବି, ତାହେଲେ ଇଏ କ'ଣ ହେବ? କମ୍ପିତ ହେବ। ବୁଝିହେଲା? ଭାଇବ୍ରେଟ୍ କରିବା ଆରମ୍ଭ କରିବ। ଆମକୁ ଦେଖାଯିବନି। ଆମକୁ କେତେବେଳେ ଦେଖାଯିବ? ଯଦି ଆମେ ଗୋଟେ ଟ୍ୟୁନିଂ ଫର୍କ ନେଇକି ଆସିବା। ଟ୍ୟୁନିଂ ଫର୍କକୁ ଯେତେବେଳେ ଆମେ ଗୋଟେ କଠିନ ସ୍ଥାନରେ ବା କଠିନ ବସ୍ତୁ ଉପରେ ବାଡ଼େଇ ଦେବା, ସେତେବେଳେ ଆମେ ଦେଖିପାରିବା ଟ୍ୟୁନିଂ ଫର୍କଟି କିପରି ଭାବରେ କମ୍ପିତ ହେଉଛି। ବୁଝିହେଲା? ଦେଖ, ଇଏ ହେଉଛି ଆମର ଟ୍ୟୁନିଂ ଫର୍କ। ଏମିତି ଏଇ ଟ୍ୟୁନିଂ ଫର୍କକୁ ନେଇକି ଧରାଯାଉ ତୁମେ ଗୋଟେ ଇଟା ଉପରେ ବାଡ଼େଇ ଦେଲ, ଏଇ ଜାଗାରେ ତୁମେ ବାଡ଼େଇ ଦେଲ, ତୁମେ ଦେଖିପାରିବ। ଦେଖ, ଏଇ ଯେଉଁ ବାହୁଟି ଅଛି ଟ୍ୟୁନିଂ ଫର୍କର, ଇଏ କମ୍ପିତ ହେବ, ଏଠିକି ପଳେଇବ, ପୁଣି ପୂର୍ବ ଅବସ୍ଥାନକୁ ଫେରି ଆସିବ, ପୁଣି ଏଠିକି ପଳେଇ ଆସିବ, ଭିତର ଆଡ଼କୁ ପଳେଇ ଆସିବ, ଏମିତି। ବୁଝିହେଲା ତ? ଏହିପରି ଭାବରେ ଟ୍ୟୁନିଂ ଫର୍କର ଏଇ ବାହୁଟି ଦୋଳିତ ହେବ। ବୁଝିହେଲା? ଇଏ ବହୁତ ସ୍ପିଡ଼ରେ ହେବ। ତ ଆମେ କହିପାରିବା ଏଠି ଭାଇବ୍ରେସନ୍ ତିଆରି ହେଇଛି ବା କମ୍ପନ ସୃଷ୍ଟି ହେଇଛି, ଆଉ କମ୍ପନରୁ ହିଁ ଧ୍ୱନି ସୃଷ୍ଟି ହେବ। ଇଏ କ'ଣ କରିବ ନା ତାର ଆଖପାଖ କଣିକା ଗୁଡ଼ିକୁ ଏନର୍ଜି ଟ୍ରାନ୍ସଫର କରିବ, ଏନର୍ଜି ବା ଶକ୍ତିକୁ ସ୍ଥାନାନ୍ତରିତ କରିବ, ଯାହାଫଳରେ ଏଠି ସବୁ ତୁମର କମ୍ପ୍ରେସନ୍ ଆଉ ରେୟାରଫ୍ରାକ୍ସନ୍ ଜୋନ୍ ତିଆରି ହେବ, ସମ୍ପୀଡ଼ନ ବିରଳନ କ୍ଷେତ୍ର ଗୁଡ଼ିକ ତିଆରି ହେବ। ବୁଝିହେଲା? ଏଇ ପାଖରେ ଯେଉଁ ସବୁ କଣିକା ଥିବେ ନା, ଏୟାର ମଲିକ୍ୟୁଲ୍ ସବୁ ଥିବେ ନା, ବାୟୁର କଣିକା, ଏମାନେ କ'ଣ କରିବେ ନା ଅନ୍ୟମାନଙ୍କୁ ଏନର୍ଜି ଟ୍ରାନ୍ସଫର କରିବେ। ତୁମେ ବୁଝିନିଅ ଯେ ଏଇ ଯେଉଁ ସବୁ କଣିକା ଅଛନ୍ତି, ଏମାନେ ଦୋଳିତ ହେବେ। କେମିତି ଏମାନେ ଗତି କରିବେ? ଦୋଳିତ ହେବେ, ନିଜ ସ୍ଥାନରୁ ବାହାରିକି ପଳେଇବେନି, କେବଳ ଗୋଟିଏ ଜାଗାରେ ରହିକି ଦୋଳିତ ହେବେ, ଯାଇକି ଏନର୍ଜି ଦେଇକି ପୁଣି ଫେରି ଆସିବେ। ଏଇ ଯେଉଁ କଣିକାଟି ଅଛି, ଇଏ କଣିକା କ'ଣ କରିବ ନା ଟ୍ୟୁନିଂ ଫର୍କର କମ୍ପନରୁ ଏନର୍ଜି ଗ୍ରହଣ କରିବ ବା ଶକ୍ତି ଗ୍ରହଣ କରିବ, ଆଉ ସେ ଶକ୍ତିକୁ ନେଇକି ଦେଇଦେବ ତାର ପରବର୍ତ୍ତୀ କଣିକାକୁ, ଆଉ ପୁଣି ଫେରି ଆସିବ ତାର ମିନ୍ ପୋଜିସନକୁ, ପୂର୍ବ ଅବସ୍ଥାନକୁ ଫେରି ଆସିବ। ବୁଝିହେଲା ନା? ତ ଏହାକୁ କୁହାଯାଉଛି ସେ ଦୋଳିତ ହେଉଛି, ଯାଉଛି ଫେରି ଆସୁଛି, ହେଲା? ସେ ଜାଗାରୁ ବାହାରିକି ପଳାଉନି, କେବଳ ସେଇଠି ଦୋଳିତ ହେଉଛି। ବୁଝିହେଲା? ଧ୍ୱନି ତରଙ୍ଗ ମଧ୍ୟ ଏହିପରି ଭାବରେ ଗତି କରିଥାଏ। ତେଣୁ ଯେତେବେଳେ କଣିକା ଗୁଡ଼ିକ ପାଖକୁ ପଳାଇ ଆସନ୍ତି, ସେଠି ଗୋଟେ ଉଚ୍ଚ ଚାପ ବା ହାଇ ପ୍ରେସର ଜୋନ୍ କ୍ରିଏଟ୍ ହୁଏ, ଆଉ ଏଇ ଜାଗାରେ ସାନ୍ଦ୍ରତା ବଢ଼ିଯିବ, ସାନ୍ଦ୍ରତା ଆଉ ଚାପ ବଢ଼ିଯିବ। ଯଦି ଗୋଟେ ସ୍ଥାନରେ ସାନ୍ଦ୍ରତା ଆଉ ଚାପ ବଢ଼ିଗଲା, ସେଠି ତୁମର କମ୍ପ୍ରେସନ୍ ଜୋନ୍ ତିଆରି ହେଇଗଲା, ସମ୍ପୀଡ଼ନ କ୍ଷେତ୍ର ତିଆରି ହେଇଗଲା। ଆଉ ତା ପାଖରେ ଯେଉଁ କଣିକା ଗୁଡ଼ିକ ଥିବ, ସେଠି କଣିକା ଗୁଡ଼ିକ ଦୂରରେ ଥିବେ, ତାହାକୁ କୁହାଯାଉଛି ରେୟାରଫ୍ରାକ୍ସନ୍ ଜୋନ୍। ବୁଝିହେଲା? ସେଠି ଚାପ କମ୍ ଥାଏ, କମ୍ପାରେଟିଭଲି ଚାପ କମ୍ ଥିବ ଆଉ ସାନ୍ଦ୍ରତା କମ୍ ଥିବ, ତାହାକୁ କୁହାଯିବ ରେୟାରଫ୍ରାକ୍ସନ୍ ଜୋନ୍ ବା ବିରଳନ କ୍ଷେତ୍ର। ବୁଝିହେଲା?
ଏହିପରି ଭାବରେ ତୁମେ ଦେଖିବ ଯେ ବାରମ୍ବାର ଟ୍ୟୁନିଂ ଫର୍କର କମ୍ପନ ହେବା ଫଳରେ ଏଠି ତୁମର ସମ୍ପୀଡ଼ନ ଆଉ ବିରଳନ କ୍ଷେତ୍ର ଗୁଡ଼ିକ ତିଆରି ହେବ ଆଉ ଟ୍ରାନ୍ସଫର ହେଇ ଚାଲିବ ଆଗକୁ। ସେହି ମାଧ୍ୟମରେ ତୁମର ଧ୍ୱନି ତରଙ୍ଗ ଗତି କରିବ, ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାରୁ ସ୍ଥାନାନ୍ତରିତ ହେବ। ତ ଧ୍ୱନି କାହାକୁ କୁହାଯାଏ ନା ଧ୍ୱନି ହେଉଛି ଶକ୍ତିର ଗୋଟିଏ ରୂପ, ଯାହାକି ତରଙ୍ଗ ଦ୍ୱାରା ବା ତରଙ୍ଗ ମାଧ୍ୟମରେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ସ୍ଥାନାନ୍ତରିତ ହେଇଥାଏ। ବୁଝିଲା? ଆଉ ଧ୍ୱନି ଗତି କରିବା ପାଇଁ ମାଧ୍ୟମ ଆବଶ୍ୟକ, ବିନା ମାଧ୍ୟମରେ ଧ୍ୱନି ଗତି କରିପାରିବ ନାହିଁ। ବୁଝିଲା? ତ ତୁମେ ସିମ୍ପଲ୍ ପେଣ୍ଡୁଲମ୍ର ମୋସନ୍ ବିଷୟରେ ବୁଝିପାରିଲ। ସିମ୍ପଲ୍ ପେଣ୍ଡୁଲମ୍ ବିଷୟରେ କିଏ ବୁଝିପାରିଲାନି? ବହୁତ ସହଜରେ ତୁମେ ବୁଝିପାରିଲ, କାହାର କିଛି ଅସୁବିଧା ନାହିଁ। ପୂର୍ଣ୍ଣ ଦୋଳନ ବି ତୁମେ ବୁଝିସାରିଲ। ଦେଖ, ଏଇ ଯେଉଁ ପେଣ୍ଡୁଲମଟି ଅଛି, ଏଇ ପେଣ୍ଡୁଲମର ପୂର୍ଣ୍ଣ ଦୋଳନକୁ ହିଁ କୁହାଯାଏ ତାର ଆବର୍ତ୍ତ କାଳ। କି କାଳ? ଆବର୍ତ୍ତ କାଳ। ଏଇ ପୂର୍ଣ୍ଣ ଦୋଳନକୁ ହିଁ ଆମେ କହିପାରିବା ଆବର୍ତ୍ତ କାଳ ବା ଟାଇମ୍ ପିରିୟଡ଼। ଏହାକୁ ଆମେ କ୍ୟାପିଟାଲ ଟି ଅକ୍ଷର ଦ୍ୱାରା ସୂଚିତ କରିବା। ବୁଝିହେଲା? ମାନେ ପୂର୍ଣ୍ଣ ଦୋଳନ ହେବା ପାଇଁ ଯେତିକି ସମୟ ଲାଗିବ ତାହାକୁ ଆମେ କହିବା ଆବର୍ତ୍ତ କାଳ। କାଳ ନା ଏଟା କାଳ ମାନେ ସମୟ, ଟାଇମ୍ଟା ବୁଝିଯାଅ, ହେଲା? ସେମିତି ଲିଟରାଲି ତୁମେ ନେବନି। ଆବର୍ତ୍ତ କାଳ ପୂର୍ଣ୍ଣ ଦୋଳନ ଭିତରେ ଟିକେ ଫରକ ଅଛି। ମାନେ ପୂର୍ଣ୍ଣ ଦୋଳନଟା ସେଟା ଗୋଟେ କାମ ହେଉଛି, ଆଉ ଆବର୍ତ୍ତ କାଳ ହେଉଛି ସେଇ କାମକୁ ହେବା ପାଇଁ ଯେତିକି ସମୟ ଲାଗୁଛି। ମାନେ ଏଇ ଯେଉଁ ବବ୍ଟି ଅଛି, ଇଏ ଏ ରୁ ବି କୁ ଯିବ, ପୁଣି ଏ କୁ ଫେରି ଆସିବ, ଏହାକୁ କୁହାଯାଉଛି ପୂର୍ଣ୍ଣ ଦୋଳନ। ଏଇ ପୂର୍ଣ୍ଣ ଦୋଳନ ହେବା ପାଇଁ ଯେତିକି ଟାଇମ୍ ଲାଗୁଛି, ଯେତିକି ସମୟ ଲାଗୁଛି, ତାହାକୁ କୁହାଯାଉଛି ଆବର୍ତ୍ତ କାଳ ବା ଟାଇମ୍ ପିରିୟଡ଼। ଆଉ ଟାଇମ୍ ପିରିୟଡ଼ର ଏସ୍ଆଇ ଏକକ ହେଉଛି ସେକେଣ୍ଡ। ସେକେଣ୍ଡରେ ଆମେ ମାପିପାରିବା। ଧରାଯାଉ ଏଇ ପୂର୍ଣ୍ଣ ଦୋଳନ ହେବା ପାଇଁ 2 ସେକେଣ୍ଡ ସମୟ ଲାଗୁଛି। କେତେ ସେକେଣ୍ଡ ସମୟ ଲାଗୁଛି? 2 ସେକେଣ୍ଡ ସମୟ ଲାଗୁଛି। ମାନେ ଏ ରୁ ବି କୁ ଯାଉଛି ଆଉ ବି ରୁ ଏ କୁ ପଳେଇ ଆସୁଛି ଗୋଟେ ବବ୍, ତାକୁ 2 ସେକେଣ୍ଡ ଲାଗୁଛି। ମାନେ ଆବର୍ତ୍ତ କାଳ ହେଇଗଲା ଏଠି 2 ସେକେଣ୍ଡ। ବୁଝିହେଲା? ଆବର୍ତ୍ତ କାଳ ବା ଟାଇମ୍ ପିରିୟଡ଼ ହେଇଗଲା ଏଠି 2 ସେକେଣ୍ଡ। ଆଉ ଆମେ ଆଗରୁ ହିଁ ଜାଣିଛୁ ଯେ ଫ୍ରିକ୍ୱେନ୍ସି ବା ଆବୃତ୍ତି ହେଉଛି ଆବର୍ତ୍ତ କାଳର ବିଲୋମୀ। ହେଲା? ଫ୍ରିକ୍ୱେନ୍ସି କ'ଣ? ଆବର୍ତ୍ତ କାଳର ବିଲୋମୀ। ମାନେ ଏଫ୍ ଆମର ବାହାରିବ 1 ବାଇ ଟି ଫର୍ମୁଲା ପକେଇକି, ତାମାନେ 1/2 ସେକେଣ୍ଡ। ତ ଆମେ ପାଇବା 0.5 ସେକେଣ୍ଡ ଇନଭର୍ସ ବା ହର୍ଜ। ବୁଝିହେଲା? ସେକେଣ୍ଡ ଇନଭର୍ସ ଯାହା, ହର୍ଜ ବି ସେୟା। ବୁଝିହେଲା? ଫ୍ରିକ୍ୱେନ୍ସିର ଏସ୍ଆଇ ଏକକ କ'ଣ? ଆବୃତ୍ତିର ଏସ୍ଆଇ ଏକକ ହେଉଛି ହର୍ଜ, 0.5 ହର୍ଜ। ବୁଝିହେଲା? ଧରାଯାଉ ଏଠି ଆମର 10 ଥର ଦୋଳନ ହେଲା। କେତେ ଥର ଦୋଳନ ହେଲା? 10 ଥର ପୂର୍ଣ୍ଣ ଦୋଳନ ହେଲା, କମ୍ପ୍ଲିଟ୍ ଅସିଲେସନ୍ ହେଲା 10 ଥର। ଆଉ 10 ଥର କମ୍ପ୍ଲିଟ୍ ଅସିଲେସନ୍ ହେବା ପାଇଁ 2 ସେକେଣ୍ଡ ସମୟ ଲାଗିଲା। ବୁଝିହେଲା? ତ ଦୋଳନ ସଂଖ୍ୟା ଆମେ ଏଠି ଲେଖିଦେବା, ପୂର୍ଣ୍ଣ ଦୋଳନ ସଂଖ୍ୟା ହେଉଛି 10, ଆଉ ସମୟ ଲାଗିଲା ଆମକୁ ମାତ୍ର 2 ସେକେଣ୍ଡ। ବୁଝିହେଲା? ଏବେ ତମେ ଆବର୍ତ୍ତକାଳ ଆଉ ଆବୃତ୍ତି ବାହାର କରିପାରିବ? ଆବର୍ତ୍ତକାଳ ଆଉ ଆବୃତ୍ତି ବାହାର କରିପାରିବ ନା ପାରିବନି? ପ୍ରଥମେ ଆମେ ବାହାର କରିବା ଆବର୍ତ୍ତକାଳ, ଟାଇମ୍ ପିରିୟଡ଼ କେତେ ଲାଗିଲା। ହେଲା? ଆବର୍ତ୍ତକାଳ ମାନେ ବୁଝିପାରୁଛ ତ? ଗୋଟେ ପୂର୍ଣ୍ଣ ଦୋଳନ ହେବା ପାଇଁ କେତେ ସମୟ ଲାଗୁଛି? 10ଟା ପୂର୍ଣ୍ଣ ଦୋଳନ ହେବା ପାଇଁ 2 ସେକେଣ୍ଡ ଲାଗୁଛି। ତ ଗୋଟେ ପୂର୍ଣ୍ଣ ଦୋଳନ ହେବା ପାଇଁ କେତେ ସେକେଣ୍ଡ ଲାଗିବ ନା 2 ସେକେଣ୍ଡ ଡିଭାଇଡେଡ଼ ବାଇ 10 କରିଦେବା, ତ ଆମେ ପାଇବା ଏଠାରେ 0.2 ସେକେଣ୍ଡ। ଟାଇମ୍ ପିରିୟଡ଼ ବାହାରିଗଲା ଆମର, ଆବର୍ତ୍ତକାଳ ବାହାରିଗଲା 0.2 ସେକେଣ୍ଡ। ମାନେ ଗୋଟେ କମ୍ପ୍ଲିଟ୍ ଓସିଲେସନ୍ ହେବା ପାଇଁ 0.2 ସେକେଣ୍ଡ ସମୟ ଲାଗୁଛି। ବୁଝିହେଲା? ଆଉ ଫ୍ରିକ୍ୱେନ୍ସି ବି ବାହାରିଯିବ। Frequency F is equal to 1 by T କରିଦେବା, ତାମାନେ 1 by 0.2 second କେତେ ଆସିଯିବ? 5 ହର୍ଜ ଆସିଗଲା ଆମର ଫ୍ରିକ୍ୱେନ୍ସି, 5 ହର୍ଜ। ବୁଝିହେଲା? ତ ଆମେ ଡାଇରେକ୍ଟଲି ବି ଫ୍ରିକ୍ୱେନ୍ସି ବାହାର କରିଦେଇପାରିବା ବା ଆବୃତ୍ତି ବାହାର କରିଦେଇପାରିବା। ଆବୃତ୍ତି କେମିତି ବାହାରିବ ନା ପୂର୍ଣ୍ଣ ଦୋଳନ ସଂଖ୍ୟା ଡିଭାଇଡେଡ଼ ବାଇ ଯେତିକି ସମୟ ଲାଗିଛି। ବୁଝିହେଲା? ଆବୃତ୍ତି ବାହାର କରିବାର ସୂତ୍ର ହେଉଛି ତରଙ୍ଗ ସଂଖ୍ୟା ଡିଭାଇଡେଡ଼ ବାଇ ସମୟ, ମାନେ ପୂର୍ଣ୍ଣ ଦୋଳନ ସଂଖ୍ୟା ଡିଭାଇଡେଡ଼ ବାଇ ସମୟ ଅବଧି। 10/2 ନେଇଯିବା ଏଠି, ଆମକୁ ମିଳିବ 5 ହର୍ଜ। ଏହିପରି ଭାବରେ ମଧ୍ୟ ଆମେ ବାହାର କରିଦେଇପାରିବା ଆବୃତ୍ତି। ତ ମୁଁ ଆଶା କରୁଛି ତୁମେମାନେ ପୂର୍ଣ୍ଣ ଦୋଳନକୁ ବି ବହୁତ ଭଲ ଭାବରେ ବୁଝିଗଲ, ଫୁଲ୍ ଅସିଲେସନ୍ କ'ଣ ହେଇଥାଏ ତାକୁ ବହୁତ ଭଲ ଭାବରେ ବୁଝିଗଲ। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା।